ସରପ୍ରାଇଜ କ'ଣ ଆସିଛି? ଆଉ ଏଇଟା ମୋ ପେଟ ବଢ଼େଇବା ପାଇଁ।
ହଁ, ପେଟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଚୁଆଲକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ଦେହ ଏବେ ଆଗ ଅପେକ୍ଷା ଟିକେ ତ ଭଲ ଅଛି। ଆଉ ମୁଁ ଏବେ ସକାଳୁ ସକାଳୁ ରେଡ଼ି ହେଇ ବାହାରିଛି ଯିବା ପାଇଁ। ଏଠି ତ ଆମ ଝିଅ ହେଙ୍କା ମୋର ବସିକି ପ୍ୟାକ୍ କରୁଛନ୍ତି, ମୋର ଲେଟ୍ ହେଇଗଲାଣି ବୋଲି। ଆଉ ପ୍ୟାକିଂ ବି ସରିଗଲାଣି। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଶ୍ରୀ ଚୁଆଲକୁ ସବସ୍କ୍ରାଇବ୍ କରିନେବେ। ରଖିଦେଉନୁ, ଦୁଇଟା ରଖିଦେଇଥାଏ। ହଉ, ମୁଁ ଏବେ ଆସୁଛି। ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି, ଦିନଟି କେମିତି କ'ଣ କଟୁଛି।
ଏମାନେ ବର୍ତ୍ତମାନ ସମସ୍ତେ ଏକ୍ସେସ୍ ଦରମା ନେଉଛନ୍ତି ଓଜେଏସ୍। ହଉ ଦାଦା।
ହଁ, ଖାଇବା ନାଇଁ, ଖାଇବା ତ ମୁଁ ଏଠି କରିବି। ହଉ, ଆମେ ଆସିକି ଏବେ ଷ୍ଟେସନରେ ମୁଁ ଓହ୍ଲେଇ ପଡ଼ିଲି ଭୁବନେଶ୍ୱରରେ। ମୋ ଦି ଆସିଛନ୍ତି ମୋତେ ନେବା ପାଇଁ, ନାଇଁ କି? ପିଲାଟାକୁ ହଇରାଣ କରିଦେଲି ସକାଳୁ। ଆଉ ଆମେ ଏବେ ଚାଲିଲୁ ଘରକୁ, ନାଇଁ କି?
ହେଲା।
ତମେ କ'ଣ କରୁଛ ମୋ ପାଇଁ ରୋଷେଇ?
ରୋଷେଇ ପଖାଳ ଭାତକୁ ଆଳୁ ସିଝା।
ମିଛ।
ଆଉ
ଦହିବରା ପାଖରେ, ଏଠୁ ଟିକେ ଦହିବରା ନେଇକି ପଳେଇବା। ଏଇଟା ଆମର, ଏଇ ଜାଗାଟା ଆମର ଡେଲି ଖାଇବା ଜାଗା। ବାବୁନକୁ ଏଇ ଜାଗାଟାରେ ଦହିବରା ବହୁତ ଭଲ ଲାଗେ। ଆମେ ତ ପାର୍ସଲ ନେଇଯାଉଛୁ, ନେଇକି ରୁମ୍ରେ ହିଁ ଖାଇବୁ। ନାଳିବାଲା ବାବୁନୁ ଆସିନାହାନ୍ତି, ଆମେ ଟିକେ ପଇଡ଼ ପିଇ ଦେଇକି ଯିବା ଭାରି। ପତଳା ନାଳି ରହିବ ତ? ହଁ, କେତେ ଟଙ୍କା? ମୁଁ ପଚାରିନି କେତେ ଟଙ୍କା ମଉସା। କ'ଣ ହେଲା? କେତେ ଟଙ୍କା ଏଇଟା?
ଏକା ଏକା ପଇଡ଼ ପିଉଛୁ ନା? ଭଲ ଲାଗୁଛି, ଭଲ ଲାଗୁଛି। ତମେ ପିଅ। ନାଳି ଖାଇବି ଟିକେ ଆଉ। ନେଇକି ଗଲେ ଯିବ, ନୂଆ କିଣା ହବ ଆଉ।
ଫାଇନାଲି ଆସିକି ମୁଁ ଏବେ ରୁମ୍ରେ ପହଞ୍ଚିଗଲି। ବାବୁନୁ ଆମର ରୁମ୍ଟାକୁ କେମିତି କ'ଣ ପକେଇଛନ୍ତି ନାଇଲେ ବାବୁନୁ? ବୋଉ, ଏମିତିଆ ତମେ ପକେଇଛ।
ତମେ ଆସିକି ସାଇଜ କରିବ।
କେମିତି ପଡ଼ିଛି ଏ କ'ଣ ଏଇଟାକୁ ତମେ କ'ଣ ତମ ହଷ୍ଟେଲ ଭାବି କେମିତି ସବୁ ପକେଇଛ?
ମୁଁ ତ ଅଫିସ ଗଲି, ଅଫିସରୁ ଆସିଲା, ସଜେଇବାର କେତେ ଟାଇମ୍? ତମେ ଆସିକି ସଜେଇଲ।
ଏମିତିଆ ମୁଁ ନଥିଲେ ଏ ରୁମ୍ ହେଉଛି ଅବସ୍ଥା ଏମିତିକା ହେଇକି ପଡ଼ିବ। ମୁଁ ତ ବସିକି ଦିନ ଯାକ ବସିକି ରୁମ୍ ସଜାଡ଼ିବି। ଆଉ ସେ ଝରକା ହେକା ଖୋଲୁନ, କେମିତି ସ୍ମେଲ୍ ହେଉଛି।
ମୁଁ ଆଉ ଖୋଲିବି।
ହଁ, ମୁଁ ଯାଉଛି, ଏ ରୁମ୍ଟା ଏମିତି ପକେଇଛନ୍ତି, ଯାଉଛି ତାକୁ ଆଗେ ସଜାଡ଼ି ସଜୁଡ଼ି କରିବି, ତାପରେ ଆପଣଙ୍କ ସହିତ କଥା ହେବି। ଏବେ ଦହିବରା ସଜାଉଛନ୍ତି। ହେଇଗଲା ପରେ ତାଙ୍କର ବି ଅଫିସ୍ ବି ଲେଟ୍ ହେଇଗଲାଣି, ନାଇଁ କି ବାବୁନୁ?
ଆସିଲ ତ, ସେଥିପାଇଁ ଟିକେ ରହିଗଲାଣି, ଏତେ ସମୟ ପଳାନ୍ତୁନି।
ହଁ, ହଉ, ଆମେ ଦହିବରା ଖାଇଦେବା। ତାପରେ ଏ ରୁମ୍ଟାକୁ ତୁମେ ଯେମିତି କରିଛ, ଆଗେ ମୁଁ ରୁମ୍ ପୋଛାପୋଛି କରିବି।
ତମେ ଯାହା କରୁଛ କର, ମୁଁ ଅଫିସ ଗଲା ପରେ।
ଏବେ ରେଡ଼ି ଆମ ଦହିବରା। ଆଜି କ'ଣ ରାଗ?
ଟିକେ ରାଗ ଅଛି ଆଉ।
ହଁ, ଟେଷ୍ଟି ଅଛି, ଟେଷ୍ଟି ଟେଷ୍ଟି।
ତାର ଭଲ ଲାଗେ।
ଆମେ ଖାଇସାରିକି ତାପରେ ରୁମ୍ଟା ଟିକେ ସଜଡ଼ା ସଜଡ଼ି କରିଦେବା, ତାପରେ ଯାଇକି କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଆମର ତ ଏପଟେ ସନ୍ଧ୍ୟା ହେଇଗଲାଣି, ବାବୁନୁ ଆସିନାହାନ୍ତି ଅଫିସରୁ। ମୋର ଟିକେ ମାର୍କେଟରେ କାମ ଅଛି। ଏ ଶାଢ଼ୀ ଲେହେଙ୍ଗା ଗୁଡ଼ା ଥୁଆ ହେଇଥିଲା, ତାକୁ ଯାଉଛି ଯିବି ପଚାରିକି ସେଇଟା ଡ୍ରାଏ ୱାଶ୍ରେ ଦେଇକି ଆସିବି। ତାପରେ ଆଉ ଗୋଟେ ଶାଢ଼ୀ, ନ୍ୟୁ ଶାଢ଼ୀ ଦେଖିଥିବେ ମୋର, ସେଇଟା ଆଣିଥିଲି, ତ ସେଇଟା ବି ନେବି ସିଲେଇ କରିବା ପାଇଁ, କାହିଁକିନା ଗାଁକୁ ବି ପଳେଇବି, 2-3 ଦିନ ରହିକି ଗାଁକୁ ପଳେଇବି, ତା ଭିତରେ ସେଇଟା ସିଲେଇ କରିକି ନେଇ ଆସିବି। ଆଉ ବାକି ଆମ ମାମାଙ୍କ ଘରକୁ ବି ଟିକେ ଯାଇକି ଏଠି ବୁଲିକି ପଳେଇ ଆସିବି, ଯାଇନି କେବେଠାରୁ। ବାବୁନୁ ଆସିଲା ବେଳକୁ କେତେବେଳେ ହେବ, ମୁଁ ଯାଉଛି ଯିବି, ତା ଭିତରେ ସବୁ କାମ ସାରି ଦେଇକି ଆସିବି। ଗୋଟେ ଡ୍ରେସ୍ ଦେଲିଣି ସିଲେଇ କରିବା ପାଇଁ ଯେ କେବେଠାରୁ, ପ୍ରଥମେ ଯିବି ଆଗେ ସେ ଡ୍ରେସ୍ ନେଇକି ଆସିବି, ତାପରେ ଏସବୁ କାମ ସାରିବି। ମାମା ଘରଟି ଥିବି, ବାବୁନୁ ଆସିଲା ପରେ ଦେଖିବା କୁଆଡ଼େ ବାହାରକୁ ଯଦି ଯିବୁ, ନହେଲେ ଚୁପଚାପ ଘରକୁ ପଳେଇ ଆସିବୁ। ହଉ, ଏବେ ଚାଲନ୍ତୁ ଯିବା, ଯାଇକି ସବୁ କାମ ଟିକେ ସାରିଦେବା। ଡ୍ରେସ୍ ନୁହଁ, ଏଇଟା ଆଣିକି ଆସିଛି ଗୋଟେ।
ହେ ଭାଉଜ, ତୁ ଦିଦିର ବି ଏମିତିଆ ନା?
ହଁ ବା, ସେଟା ବର୍ଷାର ହଉଛି, ବର୍ଷାର ତାର ସେମ୍ ଥିଲା ନା।
ହଁ।
ଯେ ସେଠି ହଉଛି ସେ ଯୋଉ ଆଣ୍ଟି ଅଛନ୍ତି, ତାଙ୍କୁ ଗୋଟେ ଦେଇକି ଯାଇଥିଲି ଗୋଟେ ଟପ୍ସଟେ, ସେ ନାହାନ୍ତି, ତାଙ୍କ ପାଖକୁ ସେଇଟା ଆଣିବି। ଏ ଶାଢ଼ୀଟା ହଉଛି, ମାମା ଦେଖିକି ମତେ ଟିକେ କହିବେ, ସେଇଟା ଆଗେ ମାନେ ସିଲେଇ ହବ ନା? ଆଉ ମୁଁ କାହିଁ ଭୁଲିଛି ଆପଣଙ୍କର ଥଣ୍ଡା।
ଶୋଇଥିଲା।
ତୁ କ'ଣ କରୁଥିଲୁ? ଆସିକି ପହଞ୍ଚିଗଲି ମାମା ଘରେ।
ଭାଉଜଙ୍କ ଶାଢୀ।
ଏଇଟା ଦେଖିନଥିଲେ କି ମାମା?
ନା, ଦେଖେଇନି। ଭଲ ଲାଗୁଛି ମାମା, ଦେଖେ।
ଚିନୁ, ଭଲ ଅଛୁ?
ହଁ, ଏ ଗୋଟେ ସୁନ୍ଦର ଦେଖାଯାଉଛି।
ଏ ଲାଇଟ୍ଟା ଏପଟକୁ ପଡ଼ୁଛି।
ହଁ।
ମାମା ତ କାମ କରୁଛନ୍ତି, ମାମା ବିଜି ଅଛନ୍ତି ତାଙ୍କ କାମରେ।
ରଖିଦଉଛି।
ଏଇଟା ଦେବି, ଏଇଟା ସିଲେଇ।
ସିଲେଇ?
ହଁ, ଫାଇନାଲି ସବୁ କାମ ସାରି ମୁଁ ଏବେ ଆସିଲି ରୁମ୍କୁ। ଆସିଲା ବେଳକୁ ପରିବା ବି ଟିକେ ନେଇ ଆସିଲି, ପୁରା ଫ୍ରେଶ୍ ଫ୍ରେଶ୍ ପରିବା ହେଇଥିଲା। ପରିବା ଗୁଡ଼ା ପୁରା ଫ୍ରେଶ୍, ପତ୍ର ଗୁଡ଼ାକ ଗ୍ରୀନ୍ ଗ୍ରୀନ୍ ପତ୍ର, ସବୁ ପୁରା ଫ୍ରେଶ୍ ଅଛି। ବାଇଗଣ ହଉ, ଯାହା ବି ସବୁ ପୁରା ଫ୍ରେଶ୍ ଅଛି, ଫ୍ରେଶ୍ ପରିବା। ଧନିଆ ପତ୍ର ଟିକେ ହେଇଗଲେ ଯେମିତିକା ତରକାରୀଟେ ରାନ୍ଧ, ଧନିଆ ପତ୍ର ଟିକେ ପକାଇଦେଲେ ୱା କି ଟେଷ୍ଟି। ପୁଣି ଶୀତ ଦିନେ ଯଦି ପଖାଳ ସହିତ ଟିକେ କିଛି ପୁଣି ପାଗ କରାହେବ, ସେଥିରେ ତ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ତ ଆଗ। କଞ୍ଚା ଲଙ୍କା ତ ଘରେ ଯୋଡ଼େ ଥିଲା, ସେଥିପାଇଁ କଞ୍ଚା ଲଙ୍କା ଆଉ ଆଣିଲିନି, ବାସ୍ ଏତିକି ପରିବା ନେଇକି ପଳେଇ ଆସିଲି। ଏବେ ଯିବା କ'ଣ ଟିକେ ରୋଷେଇ କରିଦେବା, ବାବୁନୁ ଆସିଲେ ଖିଆ ହେବ। ଆଉ ରୁଟି ତ କରିବି, ରୁଟି କରିକି କ'ଣ ଟିକେ ତରକାରୀ କରିବି। ଆଉ ଭୁବନେଶ୍ୱର ପଟେ ଶୀତ ଟିକେ ହେଲେ କମ୍ ପଡ଼ୁଛି, ଗାଁ ପଟେ ତ ଏତେ ଶୀତ ବାବାରେ। ତାପରେ ଆମ ରୁମ୍ରେ ତ ବେଶୀ, ସବୁତିକ ଶୀତ ବୋଧେ ଆମରି ରୁମ୍ରେ ହିଁ ରହୁଛି, ଏତେ ଥଣ୍ଡା। ଦାଣ୍ଡ ପଟେ ପୋଖରୀଟା ରହିବାକୁ ତ ଘରଠି ଆମର ବହୁତ ଥଣ୍ଡା, କିନ୍ତୁ ଏଠି ତ ଭୁବନେଶ୍ୱରରେ ତ ଜମା ବି ଥଣ୍ଡା ନାହିଁ। ଓଲଟା ମୁଁ ଫ୍ୟାନ୍ ଲଗେଇନି ଯେ ମୋତେ ଗରମ ଲାଗୁଛି, ବାହାରୁ ଆସିଲି ଯେ ମୋତେ ଗରମ ବି ଲାଗୁଛି। ଯାହା ବି ହଉ, କାମ ସବୁ ଆଜି ମୋର ସରିଗଲା। ଆଉ ମାର୍କେଟ ତ ବାବୁନୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ସମୟ ଆସିକି ହେଇଗଲାଣି 7:30, 8ଟା ପାଖାପାଖି ହେଇଗଲାଣି, ବାବୁନୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆଜି ତ ଆଉ ମାର୍କେଟ ତ ଯାଇପାରିବୁନି, ଦେଖିବା କାଲି ଟିକେ ମାର୍କେଟକୁ ଯିବା। ମୋ ଫୋନ୍ଟା ଟିକେ ଖରାପ ହେଇଯାଇଛି, ମାନେ ପଡ଼ିକି ଗ୍ଲାସ୍ ଗାର୍ଡ଼ଟା ଟିକେ ଫାଟିଯାଇଛି, ତ ସେଇଟା ଚେଞ୍ଜ କରିବି। ଦେଖିବା କ'ଣ ଟିକେ ବୁଲାବୁଲି କରିକି ଆସିବା କାଲି। ଆଉ ଏବେ ଯିବା ରୋଷେଇ କରିକି ଖିଆପିଆ କ'ଣ ଟିକେ କରିବା। ଖୋଲା ହବନି ଆଜି ତମକୁ, ଏତେବେଳକୁ ଆସନ୍ତି ସବୁ। ହଁ, ଦାନ୍ତା ନା। ହଁ, କ'ଣ ଇଆଡ଼େ କ'ଣ ଆଣୁଛ? ମୁଁ ହଁ ରୋଲ ଯୋଉ ତମର।
ଏଠି ତମେ ବ୍ୟାଗଟା ଦେଲି, ଜାଣିପାରିଲନି କିଛି। ତମ ପାଇଁ ଗୋଟେ ସରପ୍ରାଇଜ୍ ଆସିଛି, ଆସୁନ ଦେଖିବ। ଦେଖୁନ ବ୍ୟାଗ ତମକୁ ସେଥିପାଇଁ ମୁଁ ଜାଣି, ମୁଁ କହୁଥିଲି ତମକୁ ବ୍ୟାଗ୍ ଦିଏ, ଆଜି କ'ଣ ବ୍ୟାଗଟା ଦେଲି?
ମୁଁ କହିଲି ତମେ ଆଜି ହାଲିଆ ହେଇଯାଇଛ ସେଥିପାଇଁ।
କିଛି ୱେଟ୍ ଲାଗୁନି?
ତମେ ତ କମ୍ପାନୀର ନେଇକି ଆସ ଏତେ ଏତେ ଜିନିଷ, ମୁଁ କେମିତି ଜାଣିବି?
ଦେଖ।
କେତେ ମଶା।
ସରପ୍ରାଇଜ କ'ଣ ଆସିଛି?
ଖାଇବା ଜିନିଷ। ଏ ବୋଉ, ଏ ବୋଉ, ଏଇଟା କ'ଣ?
କ'ଣଟେ?
ତରଭୁଜା।
ହଁ, ବହୁତ ମିଠା ଅଛି।
ଏ ଶୀତ ଦିନେ ତରଭୁଜା କୋଉଠୁ ପାଇଲ?
ଖାଉନ, ଖାଇଲେ ଜାଣିବ କେତେ ମିଠା।
ମୁଁ ଏଇଟା କାଟିବି କୋଉଥିରେ? ଆମେ ତ ଛୋଟ ପନିକିଟା।
ବଡ଼ ଛୁରୀ ନାହିଁ କି? ସେଇଥିରେ କାଟିବ ଆଉ।
ତମେ ଏଇ ଏଡ଼େ ବଡ଼ ନେଇକି ଆଇଛ।
ଏଟା କାଲି କାଟିବ। ହୁଁ।
ଏଡ଼େ ବଡ଼ଟା କେତେ ଦିନ ଖାଇବ?
ଆଜି ଆମର ସ୍ପେଶାଲ ଖାଦ୍ୟ ରୁଟି।
ଏଇଟା କେବଳ ତମ ପାଇଁ ହେଇଛି।
ଏଟା ମୋ ପେଟ କମେଇବା ପାଇଁ ସାଲଡ଼, ଆଉ ଏଇଟା ମୋ ପେଟ ବଢ଼େଇବା ପାଇଁ।
ହଁ, ପେଟ ବଢ଼େଇବା ପାଇଁ ନା।
ପେଟ ବଢ଼େଇବା ପାଇଁ ମ୍ୟାଡ଼ାମ କରିଛନ୍ତି।
ମସଲା ମସଲା କରିବାକୁ ଇଚ୍ଛା ହେଲାନି, ମୁଁ କହିଲି ନାଇଁ, ଗ୍ୟାସ୍ ଫ୍ୟାସ୍ ହେଉଛି।
କୋବି ଭଜା। ମୋତେ ଆକ୍ଚୁଆଲି କୋବି ଟିକେ ଭଲ ତ, ସେ ସେଥିପାଇଁ କରିଛନ୍ତି ଆଉ।
ସେଥିପାଇଁ ଏମିତି କହୁଛ, ପେଟ ବଢ଼େଇବା ପାଇଁ, ପେଟ କମେଇବା ପାଇଁ।
ଆଉ କ'ଣ?
ସବୁ ରେଡ଼ି ଥିଲା ସେଥିରେ, କିନ୍ତୁ ସାଲାଡ଼ରେ ମୁଁ ଲେମ୍ବୁ ପକାଇ ନଥିଲି ବୋଲି ବାବୁ ନିଜେ ବସିକି ଲେମ୍ବୁ କାଟିକି ତାକୁ ପକେଇଲେଣି।
ଲେମ୍ବୁ ଟିକେ ପଡ଼ିବନି, ଲଙ୍କା ଟିକେ ପଡ଼ିବନି, ସାଲାଡ଼ଟା ମଜାରେ। ତମେ ସବୁବେଳେ ସାଲାଡ଼।
ମୁଁ ଜାଣିକି ଲଙ୍କା ହଙ୍କା ପକେଇ ନଥିଲି, ଲଙ୍କା ନ ଖାଇବା ପାଇଁ ଟିକେ ପକେଇ ନଥିଲି ବୋଲି ସେ ନିଜେ ପୁଣି ଉଠିକି ଯାଇ ଆଣିକି।
ଯୋଉଟା ଜିନିଷ ପଡ଼ିବ ନା, ପେଟ କମେଇବ ବୋଲି କ'ଣ?
ପାଟିର ଟେଷ୍ଟ ମାରିଦେବ ନା।
ଆଉ
କ'ଣ?
ଲେମ୍ବୁ ଟିକେ ପଡ଼ିବ।
ଏବେ ହବ?
ହୁଁ, ଲେମ୍ବୁ ଟିକେ ପଡ଼ିବ।
ରୁଟିଟା ଘୋଡ଼େଇକି ରଖୁନ, ନହେଲେ ଥଣ୍ଡା ହେବନି।
ଘୋଡ଼େଇକି ରଖିଦେଉଛି। ଲେମ୍ବୁ ଟିକେ ପଡ଼ିବ, ଲଙ୍କା ଟିକେ ମିଠା ହେବ, ଭଲ ଲାଗିବ ନା ଆଉ ସାଲାଡ଼ଟା।
ଏଇସବୁ ଭଲ ଜଣା ନାଇଁ କି?
ଆଉ କ'ଣ?
ହବ ଆଉ।
ଏ ମୋ ଫେଭରାଇଟ୍।
କୋଉଟା? ଖାଇବା ଏବେ ରେଡ଼ି ନାଇଁ କି?
ହୁଁ, ସାଲାଡ଼, ମୋ ଫେଭରାଇଟ୍ କୋବି।
ତମର ଖାଲି ଫେଭରାଇଟ୍?
ଆଉ କ'ଣ?
ହଉ, ଏବେ ତାଙ୍କର ତ ପାଗ ସରିଲା, ଯିବା ଏବେ ଖାଇଦେବା ନାଇଁ କି? ବହୁତ ବି ଲେଟ୍ ହେଲାଣି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ। ଆମେ ଏବେ ଚାଲିଲୁ ଖାଇବୁ। Tata, good night.